ହ୍ୟାଲୋ ଗାଇଜ୍, ମୁଁ ହେଉଛି ଏଲଡି। ତ ଲାଷ୍ଟ ଭିଡ଼ିଓରେ ଆମମାନେ କିଛି ଟୁଲ୍ସ ଗୁଡ଼ିକ ଫଟୋସପ୍ ଇଜି ୱେରେ ଆମମାନେ ଶିଖିଥିଲୁ। ଯଦି ସେ ଭିଡ଼ିଓ ଗୁଡ଼ିକ ତମମାନେ ଦେଖିନ, ତମମାନେ ଯାଇକି ସେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ବହୁତ ଇଜି we ଆଉ ଇଜିରେ ତମମାନଙ୍କୁ ଶିଖେଇଥିଲି। ତମମାନେ ଯଦି ଫଟୋସପ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛ, ଫାଷ୍ଟ ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଆକ୍ସେସ୍ କର, ଯୋଉଟା ହେଉଛି ଫଟୋସପ୍ ଟ୍ୟୁଟୋରିଆଲ। ତ ଆଜି ଆମେ କିଛି ଟୁଲ୍ସ ଗୁଡ଼ିକ ଶିଖିବା ବହୁତ ଇଜିରେ, ଯାହାଦ୍ୱାରା ତମମାନେ 2ରୁ 3 ମିନିଟ୍ ଭିତରେ ପାସ୍ ଫଟୋ ବହୁତ ଇଜିରେ ବନେଇ ପାରିବ। ଯଦି ତମମାନେ ପାସ୍ ଫଟୋ ବନେଇବା ପାଇଁ ଚାହୁଁଛ ବା କିଛି କ୍ରପ୍ ଟୁଲକୁ ୟୁଜ୍ କରିବା ପାଇଁ ଚାହୁଁଛ, ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ। ତ ଫାଷ୍ଟ ଆମେ ଫଟୋସପ୍ ଆପ୍କୁ ଓପେନ୍ କରିବା ବା ଫଟୋସପ୍ ସଫ୍ଟୱେରକୁ ଓପେନ୍ କରିବା। ଫଟୋସପ୍ ସଫ୍ଟୱେରକୁ କେମିତି ଓପେନ୍ କରିବେ, ତମମାନଙ୍କୁ ଲାଷ୍ଟ ଭିଡ଼ିଓରେ ତମମାନଙ୍କୁ ମୁଁ କହିଥିଲି ବହୁତ ଇଜି ୱେରେ, ତିନୋଟି we କହିଥିଲି। ମୋର ଫେଭରାଇଟ୍ ହେଉଛି କିବୋର୍ଡରେ ୱିଣ୍ଡୋଜ୍ ଆର୍ ହୋଲ୍ଡ କରିକି ଧରିବି ଆଉ ହୋଲ୍ଡ କଲା ପରେ ଏଠି ମୁଁ ଫଟୋସପ୍ ଟାଇପ୍ କରିବି, ତାପରେ ଏଣ୍ଟର କ୍ଲିକ୍ କରିବି, ତ ଫଟୋସପ୍ ଓପେନ୍ ହେଇଯିବ। ତାପରେ ଆମେ କିଛି ଏଡିଟିଂ ଶିଖିବା ବହୁତ ଇଜିରେ। ଫଟୋସପ୍ ଓପେନ୍ କରିଲା ପରେ ଦେଖ, ମୋର ଫଟୋସପ୍ ଓପେନ୍ ହେଉଛି। ତମମାନେ ମଧ୍ୟ ଫଟୋସପ୍କୁ ଓପେନ୍ କର ଆଉ ତମମାନେ ଫଟୋ ଏଡିଟିଂ ବହୁତ ଇଜି ୱେରେ କରିପାରିବ। ତମମାନେ ଯଦି ଫଟୋ ଏଡିଟିଂ କରିବା ପାଇଁ ଚାହୁଁଛ ବା ଫଟୋଗ୍ରାଫର ହେବା ପାଇଁ ଚାହୁଁଛ ବା ଗ୍ରାଫିକ୍ସ ଡିଜାଇନର ହେବା ପାଇଁ ଚାହୁଁଛ, ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେମାନେ ସବୁଦିନ ପରି ଗୋଟେ ଫଟୋକୁ ଓପେନ୍ କରିବା। ଫଟୋସପ୍ରେ ଫଟୋକୁ କେମିତି ଓପେନ୍ କରିବେ, ତମମାନଙ୍କୁ ଇଜି ୱେରେ ତିନୋଟି we ତମମାନଙ୍କୁ କହିଥିଲି, ଯାହାଦ୍ୱାରା ତମେ ଫଟୋକୁ ଓପେନ୍ କରିପାରିବ। ତମେ ଫାଇଲକୁ ଯାଇକି ଓପେନରେ କ୍ଲିକ୍ କରିବ, ସରି, ତମେ ଫାଇଲକୁ ଯାଇକି ଓପେନରେ କ୍ଲିକ୍ କରିବ କିମ୍ବା ଗ୍ରେ କଲରରେ ତମମାନେ ଡବଲ କ୍ଲିକ୍ କରିବ, ମାଉସର ଲେଫ୍ଟରେ ଡବଲ କ୍ଲିକ୍ କରିବ ଆଉ ଯୋଉ ବି ଫଟୋକୁ ତମମାନେ ନେଇକି ଏଡିଟ୍ କରିପାରିବ। ମୋ ପାଖରେ କିଛି ପୁରୁଣା ଫଟୋ ଆଭେଲେବଲ ଅଛି, ସେଇ ପୁରୁଣା ଫଟୋକୁ ନେଇକି ହିଁ ତମମାନଙ୍କୁ ଏଡିଟିଂ ଶିଖେଇବି ଆଉ ବା ପାସ୍ ଫଟୋ ବନେଇବା ଶିଖେଇବି କ୍ରପ୍ ଟୁଲକୁ ୟୁଜ୍ କରିକି। ତ ଏଇ ଫଟୋକୁ ମୁଁ ଫାଷ୍ଟ ନେଉଛି, ଯୋଉଟା ହଉଛି ପୁରୁଣା ଫଟୋ ହିଁ ଅଛି। ଫାଷ୍ଟରୁ ମୁଁ ତ ଏଇ ଫଟୋ ପାସ୍ ଫଟୋରେ ଏଡିଟ୍ କରିଦେଇଛି ଫାଷ୍ଟରୁ। ତମମାନେ ଯଦି ଏଡିଟ୍ ବି କରିନ, ତମମାନେ ଏଡିଟ୍ କରିପାରିବ ବହୁତ ଇଜିରେ। ଲାଷ୍ଟ ଭିଡ଼ିଓ ଗୁଡ଼ିକ ଦେଖ, କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ ତମମାନଙ୍କୁ ଇଜି ୱେରେ ତମମାନଙ୍କୁ କହିଛି। ସେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ତମମାନେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବ, ଫଟୋକୁ ବହୁତ ଇଜିରେ ଏଡିଟ୍ କରିପାରିବ ବା ପାସ୍ ଫଟୋ ଯଦି ବନେଇବା ପାଇଁ ଚାହୁଁଛ, ବନେଇ ପାରିବ। ତ ଫାଷ୍ଟ ମୁଁ କ୍ରପ୍ ଟୁଲ୍ ୟୁଜ୍ କରିକି ଫାଷ୍ଟ ମୁଁ ୟାକୁ କ୍ରପ୍ କରୁଛି। ତ ଦେଖ, ଫାଷ୍ଟ ତମମାନଙ୍କର ଏଇଥିରେ କିଛି ଲେଖା ହେଇନଥିବ ୱିଡ୍ଥ ହାଇଟ୍। କ୍ରପ୍ ଟୁଲ୍ର ଫାଷ୍ଟ ଆମମାନଙ୍କୁ କିଛି ବାର ଜାଣିବା ପାଇଁ ପଡ଼ିବ, ଯୋଉଟା ହଉଛି ଏଇ ବାରକୁ ଆମମାନଙ୍କୁ ଫାଷ୍ଟ ଜାଣିବା ପାଇଁ ପଡ଼ିବ, ଯୋଉଟା ହଉଛି ଅପସନ୍ ବାର। ଏ ଅପସନ୍ ବାର ବିଷୟରେ ତମମାନଙ୍କୁ ମୁଁ ଫାଷ୍ଟରୁ କହିଛି। ଆମେ ଲାଷ୍ଟ ଭିଡ଼ିଓରେ ମ୍ୟାଜିକ୍ ୱାଣ୍ଡ ଟୁଲ୍ ଶିଖିଥିଲୁ। ସେ ଭିଡ଼ିଓ ଯଦି ତମମାନେ ଦେଖିନ, ଯାଇକି ଦେଖିପାର। ଏବେ ଆମେ କ୍ରପ୍ ଟୁଲ୍ ଶିଖିବା। କ୍ରପ୍ ଟୁଲ୍ କ'ଣ? ଦେଖ, ଏଇ କ୍ରପ୍ ଟୁଲ୍ରେ ତମମାନଙ୍କର ୱିଡ୍ଥ ହାଇଟ୍ ଦେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ରିଜଲ୍ୟୁସନ ବି ବହୁତ ଇମ୍ପୋର୍ଟାଣ୍ଟ, ରିଜଲ୍ୟୁସନ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଠି ଲେଖା ହେଇଛି ପିକ୍ସେଲ ପର ଇଞ୍ଚ। ଏଇଠି ବହୁତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ିକ ଜାଣିବା ପାଇଁ ପଡ଼ିବ। ତମେ ଯଦି ପାସ୍ ଫଟୋ ବନେଇବା ପାଇଁ ଚାହୁଁଛ, ୱିଡ୍ଥରେ ତମମାନେ 33 mm ରଖିବ, ବୁଝିପାରିଲ? ତାପରେ ହାଇଟ୍ରେ ତମମାନେ 43 mm ରଖିବ, ଏତିକି ରଖିବ। ଆଉ ରିଜଲ୍ୟୁସନ ଯାହା ବି ତମମାନେ ରଖିପାରିବ। ମୁଁ ରିଜଲ୍ୟୁସନ 300 ରଖୁଛି। ତ ଫାଷ୍ଟ ମୁଁ ଫଟୋକୁ କ୍ରପ୍ କରୁଛି। କ୍ରପ୍ କେମିତି କରିବ? ମାଉସର ଲେଫ୍ଟରେ ହୋଲ୍ଡ କରିକି ଧରିବ ଆଉ ଡ୍ରାଗ୍ କରିବ, ଏମିତି ଡ୍ରାଗ୍ କରିବ। ଏମିତି ଡ୍ରାଗ୍ କଲା ପରେ ତମମାନେ ତମ ଫଟୋ ଅନୁଯାୟୀ ମ୍ୟାନେଜ କରିକି ତମମାନେ ନେଇପାରିବ। ଦେଖାଯାଉଛି? ମ୍ୟାନେଜ କରିକି ତମମାନେ ନେଇପାରିବ। ତାପରେ କିବୋର୍ଡରେ ଏଣ୍ଟର କ୍ଲିକ୍ କରିବ ବା ଏଠି ରାଇଟ୍ କ୍ଲିକ୍ କରିକି କ୍ରପ୍ରେ କ୍ଲିକ୍ କରିବ। ତ କ୍ରପ୍ ହେଇଗଲା ଆମର। ଏଠି ବର୍ଡର ନାହିଁ, ଫଟୋରେ ବର୍ଡର ନାହିଁ। ବର୍ଡର କେମିତି ଦେବ? ୟାକୁ ଫାଷ୍ଟ ଫଟୋକୁ ତମମାନେ କଣ୍ଟ୍ରୋଲ ଏ ଦ୍ୱାରା ସିଲେକ୍ଟ କରିବ। ଅଲ୍ ସିଲେକ୍ଟ ହେଇଗଲା କଣ୍ଟ୍ରୋଲ ଏ ଦ୍ୱାରା। ତାପରେ ଏଡିଟକୁ ଯିବ ଆଉ ଏଠି ତଳେ ଲେଖା ହେଇଛି ଷ୍ଟ୍ରୋକ୍। ତମେ ଷ୍ଟ୍ରୋକ୍ ଦେଇପାରିବ ଯାହା ବି, ତମମାନେ କଲର ନେଇପାରିବ, ଯୋଉ ବି କଲର। ମୁଁ ମନେକର ଏଇ କଲର ବ୍ଲାକ୍ ନେବି, କାହିଁକିନା ଷ୍ଟ୍ରୋକ୍ଟି ବ୍ଲାକ୍ ନେଲେ ବହୁତ ଇଜି ଆଉ ବହୁତ ଭଲ ଲାଗିବ। ତ ଫାଷ୍ଟ ମୁଁ ଷ୍ଟ୍ରୋକ୍କୁ ବ୍ଲାକ୍ ନିଏ। ତମେ ବ୍ଲାକ୍ ନେବ। ଷ୍ଟ୍ରୋକ୍କୁ ବ୍ଲାକ୍ ନେଲା ପରେ ଓକେରେ କ୍ଲିକ୍ କରିବ। ତାପରେ 5 ପିକ୍ସେଲ ରଖିବ। ତମ ଇଚ୍ଛା ଅନୁଯାୟୀ କିଛି ୱିଡ୍ଥର ପିକ୍ସେଲ ରଖିପାରିବ, ଯାହାର ଷ୍ଟ୍ରୋକ୍ର ପିକ୍ସେଲ। ତ 5 ପିକ୍ସେଲ ରଖିଲି। ତ ଦେଖ, ଷ୍ଟ୍ରୋକ୍ଟି ବହୁତ ଇଜିରେ ତମମାନଙ୍କର ହେଇଗଲା। ତ ସିଲେକ୍ଟକୁ ଯଦି ତମେ ମାନେ କ୍ଲୋଜ୍ କରିବା ପାଇଁ ଚାହୁଁଛ, ଯୋଉଟା ହଉଛି ଅଲ୍ ସିଲେକ୍ଟ ହେଇଛି, ତାକୁ ତମମାନେ କଣ୍ଟ୍ରୋଲ ଡି ଦ୍ୱାରା ଅଲ୍ ସିଲେକ୍ଟ ମାନେ ଡି ସିଲେକ୍ଟ କରିପାରିବ। ତ ତମମାନେ ଜାଣିପାରିଲ, ଏହା ମଧ୍ୟ ହେଇଗଲା, ଷ୍ଟ୍ରୋକ୍ ହେଇଗଲା, ବହୁତ ବଢିଆ ଦେଖାଯାଉଛି। ତମମାନେ ବି ତମ ବେଷ୍ଟ ନଲେଜ ଅନୁଯାୟୀ ବହୁତ ଇଜିରେ ତମମାନେ ଫଟୋକୁ କ୍ରପ୍ କରିପାରିବ। ତ ଦେଖ, ଫାଷ୍ଟ ତମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ଏନ୍, କିବୋର୍ଡରେ କଣ୍ଟ୍ରୋଲ ଏନ୍ କ୍ଲିକ୍ କରିବ କିମ୍ବା ଫାଇଲକୁ ଯିବ ଆଉ ଏଠି ନ୍ୟୁରେ କ୍ଲିକ୍ କରିବ। ତାପରେ ତମେ କ'ଣ କରିବ? ଦେଖ, ଏଠି ଲେଖା ହେଇଛି ପ୍ରିସେଟ୍ ସାଇଜ୍। ତମମାନେ ପ୍ରିସେଟ୍ ସାଇଜ୍ରେ ତମମାନେ କ୍ଲିକ୍ କରିବ। ତମମାନଙ୍କର ପେପର, କୋଉ ପେପର ଦେବା ପାଇଁ ଚାହୁଁଛ, ତମମାନେ 4 ଇଣ୍ଟୁ ଯଦି 6 ଦେବା ପାଇଁ ଚାହୁଁଛ, ଫାଷ୍ଟ ପାସ୍ ଫଟୋ ବନେଇବା ପାଇଁ ଚାହୁଁଛ, 4 ଇଣ୍ଟୁ 6 ଦେବ।
ତାପରେ ତମମାନେ ଏଠି RGB colour ରଖିବ। ଏଠି RGB colour ରଖିବ, ବହୁତ ମୋଡରେ RGB colour ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ତମେ ବ୍ୟାକଗ୍ରାଉଣ୍ଡକୁ ହ୍ୱାଇଟ୍ ରଖିବ, ଯୋଉଟା ହଉଛି ପେପରର କଲର। ତ ହ୍ୱାଇଟ୍ ରହିବ। ତାପରେ ଓକେରେ କ୍ଲିକ୍ କରିବ। ଦେଖ, ତମମାନଙ୍କର 4 ଇଣ୍ଟୁ 6 ହେଲା, କିନ୍ତୁ ଏଇଟା ତମମାନଙ୍କର ହାଇଟ୍ ଆଉ ୱିଡ୍ଥ ଟିକେ ଅଲଗା ପ୍ରକାର ଅଛି। ତାପରେ ତମମାନେ ଏଠି ଇମେଜକୁ ଯିବ। କୋଉଠି? ଇମେଜକୁ ଯିବ। ତାପରେ ତମମାନେ ଏଠି ଲେଖା ଅଛି ରୋଟେଟ୍ କାନଭାସ୍। କ'ଣ? Rotate canvas. ତାପରେ ତମମାନେ 90 ଡିଗ୍ରୀ CW ଲେଖା ହେଇଛି, ସେଇଠି କ୍ଲିକ୍ କରିବ। ତ ଦେଖ, ତମର କେମିତି ଆସିଲା ପେପରଟି, ତମମାନେ ଜାଣିପାରୁଥିବ। ତାପରେ ଏଇ ଫଟୋରେ ତମମାନେ ଭି କ୍ଲିକ୍ କରିବ, କିବୋର୍ଡରେ ଭି କ୍ଲିକ୍ କରିବ। ଏଇ ଫଟୋକୁ କ୍ଲିକ୍ କରିକି ଭି କ୍ଲିକ୍ କରିବ କିମ୍ବା ମୁଭ୍ ଟୁଲକୁ ଯିବ। ତାପରେ ଡାଇରେକ୍ଟ ଫଟୋକୁ ଡ୍ରାଗ୍ କରିକି ନେବ। କୋଉଠି? ଏଇଠି ନେବ, ଡ୍ରାଗ୍ କରିକି ନେବ। ତାପରେ ତମମାନେ ଫଟୋକୁ ସଜେଇକି ରଖିପାରିବ। ଫାଷ୍ଟ ମୁଁ ଫଟୋକୁ ବଡ଼ କରିଦେଉଛି। ତମମାନେ ଦେଖିପାରୁଛ, ଫଟୋକୁ ବଡ଼ କରିଦେଲି। ତାପରେ ତମମାନେ କ'ଣ କରିବ? ଦେଖ, ବହୁତ ଇଜି ୱେରେ ତମମାନଙ୍କୁ କହୁଛି, କିଛି ସମୟ ଭିତରେ ତମମାନେ ପାସ୍ ଫଟୋ ବନେଇ ପାରିବ। ଦେଖ, ଫାଷ୍ଟ ତମମାନଙ୍କୁ କହୁଛି, ଦେଖ, ଫଟୋକୁ ତମମାନେ ତମ ଇଚ୍ଛା ଅନୁଯାୟୀ ସଜେଇକି ରଖିବ। ହେଇଗଲା, ଫଟୋଟି ସଜେଇକି ରଖିପାରିଲ। ତାପରେ ତମମାନେ କ'ଣ କରିବ? ଏଇ ଫଟୋକୁ ଫାଷ୍ଟ କଣ୍ଟ୍ରୋଲ ସି ଦ୍ୱାରା ଧରିବ, କ୍ଲିକ୍ କରିବ କିମ୍ବା ଓଲ୍ଡ ଧରିକି ୟାକୁ ଡ୍ରାଗ୍ କରିବ। ଓଲ୍ଡ ଧରିକି ଡ୍ରାଗ୍ କଲ, ଆଉ ଗୋଟେ ଫଟୋ ଆସିଗଲା, ଦେଖିପାରୁଛ? ତାପରେ ୟାକୁ ମଧ୍ୟ କିଛି ସାଇଜ୍ କରିକି ରଖିବ ଫଟୋକୁ। ତାପରେ ଓଲ୍ଡ ଧରିକି ଆଉ ଥରେ ନେଇପାରିବ। ତାପରେ ଦେଖିପାରୁଛ, ବହୁତ ଇଜିରେ ତମମାନଙ୍କର ତିନୋଟି ଫଟୋ ହେଇଗଲାଣି। ତ ତମମାନେ ବହୁତ ଇଜିରେ କରିପାରିବ। ତାପରେ ଦେଖ, ଆଉ ଥରେ ଓଲ୍ଡ ଧରିକି ତମମାନେ ଡ୍ରାଗ୍ କରିବ, ତମମାନଙ୍କର ଫଟୋ ହେଇଗଲା। ତାପରେ କଣ୍ଟ୍ରୋଲ ଇ ଦ୍ୱାରା ତାକୁ ମର୍ଜ କରିବ। କଣ୍ଟ୍ରୋଲ ଇ ଦ୍ୱାରା ତାକୁ ମର୍ଜ କରିବ। ତାପରେ ତମମାନେ ଓଲ୍ଡ ଧରିକି ଡାଇରେକ୍ଟ, ସରି, କଣ୍ଟ୍ରୋଲ ଜେଡ୍ ଦ୍ୱାରା ମୁଁ ୟାକୁ ଅନଡୁ କରିଦେଉଛି। ତାପରେ କଣ୍ଟ୍ରୋଲ ଇ ଦ୍ୱାରା ମର୍ଜ କରିବ। ଫାଷ୍ଟ ମର୍ଜ ହେଇଗଲା। ତାପରେ ତମମାନେ ୟାକୁ ଓଲ୍ଡ ଧରିକି ଡ୍ରାଗ୍ କରିବ ତଳକୁ। ଦେଖିପାରୁଛ, କେତେ ଇଜିରେ ତମମାନଙ୍କୁ କମ ସମୟ ଭିତରେ ହେଇଯିବ ପାସ୍ ଫଟୋ। ତାପରେ ତମମାନେ ୟାକୁ ସେଭ୍ କରିପାରିବ, ଫାଇଲରେ ସେଭ୍ କରିପାରିବ ବା ଡାଇରେକ୍ଟ ତମମାନେ ପ୍ରିଣ୍ଟ ବି କରିପାରିବ। ଫଟୋକୁ ପ୍ରିଣ୍ଟ କରିକି, ତାକୁ ପ୍ରିଣ୍ଟ କରିକି ତମମାନେ ଫଟୋକୁ ବାହାର କରିପାରିବ ଯୋଉ ବି ପ୍ରିଣ୍ଟରରେ। ତ ତମମାନେ ଯଦି ସେଭ୍ କରିବା ପାଇଁ ଚାହୁଁଛ, ଏଠି ତମମାନେ ସେଭ୍ ଫର ୱେବକୁ ଯିବ। ତାପରେ ତମମାନେ ଏଇଠି ତମମାନଙ୍କର ଦେଖାଯାଉଛି, ସେଭ୍ରେ କ୍ଲିକ୍ କରିବ। ଏଠି PNG ଲେଖା ହେଇଛି, PNG 24। ୟାକୁ ତମମାନେ JPG select କରିବ ଆଉ ତମମାନେ କ୍ୱାଲିଟି 100 ଦେବ। ତାପରେ ଯଦି ତମମାନେ ସେଭ୍ କରିବା ପାଇଁ ଚାହୁଁଛ, ୟାକୁ ସେଭ୍ କରିପାରିବ ଯୋଉ ବି ଲୋକେସନରେ, ଯିଏ ଯୋଉ ବି ନାଁ ଦେଇକି ତମମାନେ ସେଭ୍ କରିପାରିବ। ମୁଁ ସେଭ୍ କରିବା ପାଇଁ ଚାହୁଁନି, ତ ଫାଷ୍ଟ ୟାକୁ ମୁଁ କ୍ଲୋଜ୍ କରିଦେଉଛି। ତମମାନେ ଜାଣିଗଲ କେମିତି ପାସ୍ ଫଟୋ ବହୁତ ଇଜିରେ କମ ସମୟ ଭିତରେ ହେଲା। ତମମାନେ ବହୁତ ଇଜିରେ ଜାଣିପାରିଥିବ। ତ ଚାଲ, ତାପରେ ଆମେ କିଛି ଟୁଲ୍ସ ଗୁଡ଼ିକ ଶିଖିବା। ଏବେ ଆମେ କ୍ରପ୍ ଟୁଲ୍ ଜାଣିଗଲୁ। ତାପରେ ଯୋଉ ଟୁଲ୍ ଗୁଡ଼ିକ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଶିଖିବା ବହୁତ ଇଜିରେ। ତ ଫାଷ୍ଟ ତମମାନେ ଯଦି ଫାଷ୍ଟରୁ ଏ ପର୍ଯ୍ୟନ୍ତ ଦେଖିଛ, ଏଇ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛ, ଫାଷ୍ଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଉ ଭିଡ଼ିଓରୁ କିଛି ଶିଖିବା ପାଇଁ ଚାହୁଁଛ, ପାଇଛ, ତ ଫାଷ୍ଟ ଏ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ତମ ଫ୍ରେଣ୍ଡସ୍ ମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତମ ଫ୍ରେଣ୍ଡସ୍ ମାନଙ୍କୁ ବି ମଧ୍ୟ ସେୟାର କର। ସେମାନେ ମଧ୍ୟ ଇଜିରେ ପାସ୍ ଫଟୋ ବା କ୍ରପ୍ ଟୁଲକୁ ୟୁଜ୍ କରିବା ଶିଖିପାରିବେ ବହୁତ ଇଜି ୱେରେ। ତ ଫାଷ୍ଟ ଏଇ ଚ୍ୟାନେଲକୁ ଆଉ ଥରେ କହୁଛି, ସବସ୍କ୍ରାଇବ ଆଉ ବେଲ୍ ଆଇକନରେ କ୍ଲିକ୍ କର, ଯାହାଦ୍ୱାରା ମୁଁ ଯୋଉ ବି ଭିଡ଼ିଓ ପବ୍ଲିଶ କରିବି, ଫାଷ୍ଟ ତମମାନଙ୍କ ପାଖରେ ଆସିବ। ତ thanks all of you.